ନାଗ ସାପକୁ ଅକ୍ସିଜେନ ଦେଇ ଜୀବନ ବଞ୍ଚାଇଲା ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଏଭଳି ଏକ ଚିତ୍ର ଆସିଛି ମାଲକାନଗିରିରୁ। ମାଲକାନଗିରି ସହର ନୂଆଗୁଡ଼ା ସାହିରେ ଏକ ଘର ନିର୍ମାଣ କାମ ଚାଲୁଥିବା ବେଳେ ସେଠାରେ ଏକ ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ଘରର ମାଲିକ। ତେବେ ସାପଟି ବିଲ ଭିତରକୁ ପଶି ଯାଇଥିବା ବେଳେ ବିଲ ଭିତରେ ପାଣି ଢାଳି ସାପଟି ବିଲରୁ ବାହାରିବା ପାଇଁ ଅପେକ୍ଷା କରାଯାଇଥିଲା। ଦୀର୍ଘ ସମୟ ଧରି ସାପଟି ଗାତରୁ ନ ବାହାରିଥିବା ବେଳେ ଗାତ ଖୋଳି ସାପଟିକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସାପଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବିଳମ୍ବ ନକରି ଏକ ଷ୍ଟ୍ର ସାହାଯ୍ୟରେ ସାପ ମୁହଁକୁ ଫୁଙ୍କି ଅକ୍ସିଜେନ ଦେଇଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଆଉ କିଛି ସମୟ ଏହି ପ୍ରକ୍ରିୟା ଜାରି ରହିବା ପରେ ସାପଟି ହଲଚଲ କରିବା ଆରମ୍ଭ କରିଥିଲା। ସାପଟି ସୁସ୍ଥ ହେବା ପରେ ସାପଟିକୁ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ, କେଉଁଭଳି ଭାବରେ ସାପଟି ଅଚେତ ଅବସ୍ଥାରେ ପଡ଼ି ରହିଛି। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ପହଞ୍ଚୁଛନ୍ତି ଏବଂ ଏକ ଷ୍ଟ୍ର ସାହାଯ୍ୟରେ ଅକ୍ସିଜେନ ଦିଆଯାଉଛି। ତା ପରବର୍ତ୍ତୀ ସମୟରେ ସାପଟି ସୁସ୍ଥ ହେଉଛି ଏବଂ ସୁସ୍ଥ ହେବା ପରେ ସାପଟିକୁ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଉଛି। ଏଭଳି ଏକ ଘଟଣା ଆସିଛି ମାଲକାନଗିରିରୁ। ମାଲକାନଗିରି ସହର ନୂଆଗୁଡ଼ା ସାହିରେ ଏକ ଘର ନିର୍ମାଣ କାମ ଚାଲୁଥିବା ବେଳେ ସେଠାରେ ଏକ ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ତାଙ୍କର ଘର ମାଲିକ। ତେବେ ସାପଟି ଯେତେବେଳେ ବିଲ ଭିତରକୁ ପଶି ଯାଉଥିଲା, ସେତେବେଳେ ପାଣି ଢାଳି ସାପଟିକୁ ବାହାର କରିବା ପାଇଁ ଉଦ୍ୟମ କରାଯାଇଥିଲା। ଦୀର୍ଘ ସମୟ ଧରି ସାପଟି ଯେତେବେଳେ ଗାତ ଭିତରୁ ବାହାରି ନଥିଲା, ସେତେବେଳେ ଗାତକୁ ଖୋଳି ସାପଟିକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ସେତେବେଳକୁ ସାପଟି ଅଚେତ ଅବସ୍ଥାରେ ଥିଲା। ସାପଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏକ ଷ୍ଟ୍ର ସାହାଯ୍ୟରେ ସାପ ମୁହଁକୁ ଫୁଙ୍କି ଅକ୍ସିଜେନ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସାପଟି ଭିତରେ ହଲଚଲ ହେବା ଆରମ୍ଭ ହୋଇଥିଲା। ପରେ ସାପଟି ସୁସ୍ଥ ହେବା ପରେ ସାପଟିକୁ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯାଇଛି।
ନୂଆଗୁଡ଼ାରୁ ଗୋଟେ କଲ୍ ଆସିଲା ଯେ ସାପ କାମ ସାଇଡ଼କୁ ପଳେଇ ଆସିଛି ବୋଲି। ଆମେ ଯାଇକି ତୁରନ୍ତ ମୁଁ ଆଉ ମୋର ସଦସ୍ୟ ସତ୍ୟଜିତ ଗୌଡ଼ ଜଣ ଯାଇକିରି ଦେଖିଲା ବେଳକୁ ଫାଉଣ୍ଡେସନ୍ ଗାତ ଭିତରେ ଅଚେତ ଅବସ୍ଥାରେ ପଡ଼ିଯାଇଛି ଭିତରେ। ଆଉ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ଦେଖିଲୁ ଯେ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥିଲା। ଆଉ ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ପାଇପ୍ ଯୋଗେ ତାକୁ ଅକ୍ସିଜେନ୍ ଦେଲୁ। ଅକ୍ସିଜେନ୍ ଦେଇ ସାରିଲା ପରେ ନିଶ୍ୱାସ ପ୍ରଶ୍ୱାସ ଫେରି ଆସିଲା।
ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆମେ ମଧ୍ୟ ଭିଜୁଆଲ ଦେଖିଥିଲୁ କେଉଁଭଳି ଭାବରେ ଏକ ଷ୍ଟ୍ର ସାହାଯ୍ୟରେ ଅଚେତ ସାପର ମୁହଁରେ ଅକ୍ସିଜେନ ଦିଆଯାଉଥିଲା। ଏହି ପ୍ରକ୍ରିୟା କେମିତି ଥିଲା ଏବଂ ସ୍ନେକ୍ ହେଲ୍ପଲାଇନ କର୍ତ୍ତୃପକ୍ଷ ଯେଉଁମାନେ ଆସିଥିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଦେଖନ୍ତୁ ସୌମ୍ୟା, ମାଲକାନଗିରି ଜିଲ୍ଲାରେ କିମ୍ବା ମାଲକାନଗିରି ସହରରେ ସାପ ଉଦ୍ଧାର ହେବା, ଅଜଗର କଥା କୁହନ୍ତୁ କିମ୍ବା କିଙ୍ଗ କୋବ୍ରା କଥା କୁହନ୍ତୁ, ନାଗସାପ କଥା କୁହନ୍ତୁ, ଏଗୁଡ଼ିକ ଉଦ୍ଧାର ହେବା କିଛି ନୂଆ କଥା ନୁହଁ। ଯେହେତୁ ପାହାଡି ଇଲାକା, ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳ ଭିତରେ ସାପ ପଶି ଆସିବାର ଅନେକ ଚିତ୍ର ଆମେ ଦେଖେଇଛୁ। ତେବେ ମାଲକାନଗିରି ଯୋଉ ନୂଆଗୁଡା ସାହିରେ ଗୋଟିଏ ନାଗ ସାପ ପଶି ଆସିବାର ଖବର ପାଇ ସ୍ନେକ୍ ହେଲ୍ପଲାଇନ ସେଠାରେ ପହଞ୍ଚିଥିଲେ। ଗୋଟିଏ ଘର କାମ ସେଠାରେ ଚାଲୁଥିଲା। ତେବେ ସାପଟିକୁ ଯେତେବେଳେ କାବୁ କରାଯାଇ ପାରିନଥିଲା, ସେ ବିଲ ଭିତରକୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପାଣି ଢାଳି ଦେଇଥିଲେ, ଅର୍ଥାତ୍ ସାପଟି ହୁଏତ ବାହାରକୁ ଚାଲି ଆସିଥାନ୍ତା। ତେବେ ସାପଟି କିନ୍ତୁ ଆସିନଥିଲା। ଦୀର୍ଘ ସମୟ ଧରି ଯେତେବେଳେ ଅପେକ୍ଷା କଲେ, ସାପଟି ଯେତେବେଳେ ବାହାରକୁ ଗାତ ଭିତରୁ ବାହାରକୁ ଆସିନଥିଲା, ଠିକ ସେଇ ସମୟରେ ସେଇ ଗାତଟିକୁ ଖୋଳି ନାଗ ସାପଟିକୁ ବାହାର କରିଥିଲେ। ଯେତେବେଳେ ସାପଟିକୁ ଉଦ୍ଧାର କରାଗଲା, ଗାତ ଭିତରୁ ବାହାର କରାଗଲା, ସେତେବେଳେ ଦେଖିଲେ ସାପଟି ଅଚେତ ଅବସ୍ଥାରେ ପଡି ରହିଛି କିମ୍ବା ସେ ନିଶ୍ୱାସ ପ୍ରଶ୍ୱାସ କିମ୍ବା ସେ ହୁଏତ ନେଇ ପାରୁନଥିଲା। ଠିକ ସେତେବେଳେ ଯୋଉ ସ୍ନେକ୍ ହେଲ୍ପଲାଇନର ଯୋଉ ସଦସ୍ୟ ରହିଥିଲେ ସ୍ନେହାଶିଷ ନାୟକ, ସେ ତାଙ୍କର ଉପସ୍ଥିତ ବୁଦ୍ଧି ଖଟେଇଥିଲେ। ଆପଣ ଦେଖିପାରୁଥିବେ, ଗୋଟିଏ ଷ୍ଟ୍ର ସାହାଯ୍ୟରେ ଯୋଉ ନାଗ ସାପଟି ରହିଛି, ନାଗ ସାପର ମୁହଁରେ ଷ୍ଟ୍ର ସାହାଯ୍ୟରେ ଅକ୍ସିଜେନ ଦିଆଯାଉଛି, ବାରମ୍ବାର ଫୁଙ୍କୁଛନ୍ତି ସେଇ ସ୍ନେହାଶିଷ ନାୟକ। ଏବଂ ପରବର୍ତ୍ତୀ ସମୟରେ ଯାହା ଘଟିଥିଲା ସେ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ସେ ସାପଟି ର ହଲଚଲ ଆରମ୍ଭ ହୋଇଯାଇଥିଲା ସାପଟିର ଏବଂ ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ସାପଟି ସୁସ୍ଥ ହୋଇଥିଲା। ପରବର୍ତ୍ତୀ ସମୟରେ ସାପଟିକୁ ଯୋଉ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସେଠାରୁ ଉଦ୍ଧାର କରିଥିଲେ। କିଛି ସମୟ ନିଜ ପାଖରେ ସେମାନେ ରଖିଥିଲେ ସାପଟିକୁ ଏବଂ ପରବର୍ତ୍ତୀ ସମୟରେ ଯୋଉ ନିକଟବର୍ତ୍ତୀ ଜଙ୍ଗଲ ଭିତରକୁ ଛାଡି ଦିଆଯାଇଥିଲା।
ନିହାତି ରୂପେ ଦେବବ୍ରତ, ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏକ ଷ୍ଟ୍ର ସାହାଯ୍ୟରେ ସାପର ପାଟିକୁ ଅକ୍ସିଜେନ ଦିଆଯାଇଛି। ପରବର୍ତ୍ତୀ ସମୟରେ ସାପଟି ସୁସ୍ଥ ହୋଇଛି ଏବଂ ତାକୁ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଇଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।